ଆମର ମାଣିତ୍ରୀ ଗ୍ରାମ, ମାଣିତ୍ରୀ ଗ୍ରାମର ଏଇ ଯେଉଁ ଭାଇଚାରା ଆଜିକୁ 20 ବର୍ଷ ହେଲା ଚାଲିଛି ଏବଂ ଆମ ଗାଁର ସମସ୍ତ ଯୁବକ ଏକଜୁଟ ହେଇ ଏ ଫଙ୍କସନ୍କୁ ଆରମ୍ଭ କରିଥିଲେ। ଆଜି ବହୁ ମାତ୍ରାରେ ପ୍ରସାରିତ ହେଇଛି। ଆପଣମାନେ ଦେଖିପାରୁଥିବେ, ହଜାର ହଜାର ଲୋକ ଆସିଛନ୍ତି। 151 ଫୁଟର ଡଙ୍ଗା ହେଇଛି ଏବଂ ଇଏ ହେଉଛି ପୁରାପୁରି ମାନବ ଜାତି ପାଇଁ, ସମଗ୍ର ଭାରତବର୍ଷ ପାଇଁ ଏକ ଭାଇଚାରାର ନିଦର୍ଶନ। ଆମେ ଆଶା କରୁଛୁ ଯେ ଆଗକୁ ଆମର ଯେଉଁ ପିଢ଼ି ଆସୁଛନ୍ତି, ଯୁବପିଢ଼ିମାନେ ତାକୁ ବଜାୟ ରଖିବେ ଏବଂ ଆପଣମାନଙ୍କର ସହଯୋଗ ଏବଂ ଏ ଅଞ୍ଚଳର ସମସ୍ତଙ୍କ ସହଯୋଗରେ ଇଏ ଭାଇଚାରା ଆହୁରି ଆଗକୁ ଯିବ, ଏହା ଆମର କାମନା।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଗାଁଠୁ ସହର ସବୁଠି ବ୍ରତଧାରୀମାନଙ୍କର ଆ କାମା ବଇ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧର୍ମ ମୋର ଏହି ପବିତ୍ର ଧ୍ୱନିରେ ପ୍ରକମ୍ପିତ ହୋଇଛି। ଆଉ ଆଜି ବଡ଼ି ଭୋରରୁ ବିଭିନ୍ନ ଜଳାଶୟରେ ବ୍ରତଧାରୀମାନେ ତାଙ୍କର ମାନସିକ ଡଙ୍ଗା ଭସାଇଛନ୍ତି। ତେବେ ହବିଷ୍ୟାଳୀମାନେ ପବିତ୍ର ମାସ କାର୍ତ୍ତିକରେ ଧର୍ମ କରି ପୁଣ୍ୟବ୍ରତୀ ହେବାର ପ୍ରଥା ପରମ୍ପରା ରହିଛି। ତେଣୁ ସନାତନ ଧର୍ମରେ କାର୍ତ୍ତିକ ମାସର ଖାସ୍ ମହତ୍ତ୍ୱ ରହିଛି, ଯାହାକି ହିନ୍ଦୁ ଧର୍ମ ଅନୁସାରେ କାର୍ତ୍ତିକ ମାସକୁ ବର୍ଷର ପବିତ୍ର ମାସ ବୋଲି ଧରାଯାଏ। ଏହାଛଡ଼ା କାର୍ତ୍ତିକ ମାସରେ ଧନ ଏବଂ ଧର୍ମର ସମ୍ପର୍କ ରହିଥିବା ବେଳେ ଏହି ମାସରେ ତୁଳସୀ ଗଛ ଲଗାଇବା ଏବଂ ବିବାହ କରିବା ସବୁଠାରୁ ଉତ୍ତମ ହୋଇଥାଏ। ତେଣୁ ଏହି ମାସରେ ଦୀପଦାନ ଏବଂ ଦାନ କରିବା ଦ୍ୱାରା ଅପାର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ଏଇଠି ମାଣିତ୍ରୀ ଗ୍ରାମରେ ପାଖାପାଖି 20 ଇୟର୍ସ ହବ ଏଇଠି ହେଉଛି ଆମର ଏଇ ପ୍ରୋଗ୍ରାମଟି। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏତେ ସୁନ୍ଦର ଭାବେ ଭାଇଚାରାର ଯେଉଁ ସଂସ୍କୃତି ପାଇଁ ଆମେ ଆକ୍ଚୁଆଲି ଏଇ ପର୍ବ ପାଳନ କରୁଛନ୍ତି, କାର୍ତ୍ତିକ ପୂର୍ଣ୍ଣିମା ବା ବୋଇତ ବନ୍ଦାଣ ଏଇ ପଞ୍ଚୁକର। ଆଜି ଏଇ ଦିନରେ ସମସ୍ତଙ୍କୁ ତ ପ୍ରଥମେ ମୁଁ ଶୁଭେଚ୍ଛା ଜଣାଇବି। ଆଉ ଏଇଠି ଏତେ ସୁନ୍ଦର ଭାବେ ଏଇ କାର୍ଯ୍ୟକ୍ରମଟି ହେଉଛି। ପ୍ରଥମେ ଆମେ ଯେତେବେଳେ 4ଟା ବେଳେ ଉଠିଥିଲୁ, କିଛି ଅଳ୍ପ ଲୋକ ଥିଲେ। ଏବେ ଏଇ ସକାଳେ ଦେଖନ୍ତୁ, ପୁରା ବହୁତ ସାରା ଲୋକ ଏକତ୍ରିତ ହେଇଗଲେଣି। ଆଉ ବହୁତ ଭଲ ପରମ୍ପରା ଇଏ। ଆଗକୁ ବହୁତ ବର୍ଷ ଏଇ ଜିନିଷ ଚାଲୁ ଆଉ ଆମ ଭିତରେ ଏକତା ବଜାୟ ରହୁ। ଧନ୍ୟବାଦ।
ସେହି କ୍ରମରେ ବାଲେଶ୍ୱର ଜିଲ୍ଲାର ସୋରର ବିଭିନ୍ନ ସ୍ଥାନରେ ଆଜି କାର୍ତ୍ତିକ ପୂର୍ଣ୍ଣିମାକୁ ଧୁମଧାମରେ ପାଳନ କରାଯାଇଛି। ଆଉ ବଡ଼ି ଭୋରରୁ ବ୍ରତୀମାନେ ଉଠି ବୋଇତ ଭସାଇ ଏକ ମାସ ଧରି ପାଳିଥିବା ବ୍ରତ ସମାପନ କରିଛନ୍ତି। ସେପଟେ ବିଶେଷ କରି ସୋର ବ୍ଲକ ମାଣତ୍ରୀ ଗ୍ରାମରେ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ପାଳିତ ହେଉଛି। ଆଉ ଏହି ଅବସରରେ 151 ଫୁଟର ଏକ ବୋଇତ ନିର୍ମାଣ କରାଯାଇ ମାଣତ୍ରୀ ଗ୍ରାମ ପୋଖରୀରେ ଭସାଯାଇଛି, ଯାହାକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି।
ମାଣତ୍ରୀ ଗ୍ରାମ ପଞ୍ଚାୟତର ମଦନମୋହନ ଯୁବକ ସଂଘ ଆଜକୁ ପ୍ରାୟ 20 ବର୍ଷ ଧରି ଏକ ନିଆରା ପର୍ବ, ଭାଇଚାରାର ପର୍ବ ପାଳନ କରିଆସୁଛି। ବିଶେଷ କରି ବୁଡ଼ି ଯାଉଥିବା ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚାଇବାକୁ ଯାଇ ପୌରାଣିକ ବିଷୟବସ୍ତୁ ଉପରେ ଆଧାରିତ ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଛି। ଏହି ପବିତ୍ର ଉତ୍ସବ ପ୍ରାୟ 20 ବର୍ଷ ଧରି ଆମର ଚାଲି ଆସିଛି, ଯେଉଁଥିରେ ଏ ବର୍ଷ ମଧ୍ୟ ପ୍ରତିବର୍ଷ ପରି 151 ଫୁଟର ବୋଇତ ନିର୍ମାଣ କରାଯାଇଛି ଏବଂ ବିଷୟବସ୍ତୁ ଭାବରେ ଶ୍ରୀ ଜଗନ୍ନାଥ ଏବଂ ନୀଳମାଧବଙ୍କର ବିଷୟବସ୍ତୁକୁ ବୋଇତରେ ଦର୍ଶାଯାଇଛି, ଯେଉଁଥିରେ ବିଦ୍ୟାପତି, ଲଳିତା, ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା, ଶ୍ରୀ ଜଗନ୍ନାଥ, ବିଶ୍ୱକର୍ମା ଆଦି ବିଷୟବସ୍ତୁ ଆଜି ମୁଖ୍ୟ ବିଷୟବସ୍ତୁକୁ ଗ୍ରହଣ କରାଯାଇଛି। ଏଇଥିରେ ମୁଖ୍ୟ ଆକର୍ଷଣ ହେଉଛି ୱେଷ୍ଟ ମେଟେରିଆଲକୁ ନେଇକି, ଯେଉଁଥିରେ ବାଉଁଶ ଏବଂ ନଡ଼ା, ମାଟି କୁଟାକୁ ନେଇକି ବୋଇତ ପ୍ରସ୍ତୁତ କରାଯାଉଛି।